ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଜୁକେସନ୍ ଟ୍ରାପ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ତ୍ରିଭୁଜର ଧର୍ମ ସପ୍ତମ ଶ୍ରେଣୀ। ତା ପୂର୍ବରୁ ପ୍ରଥମେ ପାର୍ଟ ୱାନ୍ରେ ଆମେ ଆଲୋଚନା କରିସାରିଛନ୍ତି। ଇଏ ହେଉଛି ଆମର ପାର୍ଟ ଟୁ ଏବଂ ଯେଉଁଟାକି ଆମେ ଆଲୋଚନା ଆଜି କରିବା ଯେ ଅଭ୍ୟାସ କାର୍ଯ୍ୟ 7.1। ତାହେଲେ 7.1ରେ ବେଶୀ କିଛି କୋଶ୍ଚିନ୍ ନାହିଁ, ମାତ୍ର ଦୁଇଟି କୋଶ୍ଚିନ୍ ଅଛି। ତେଣୁ ତ୍ରିଭୁଜର ଧର୍ମ ସମ୍ବନ୍ଧୀୟ ଇଏ ହେଲା କୋଶ୍ଚିନ୍, ଯେଉଁଟାକି ପୂର୍ବ କ୍ଲାସ୍ରେ ଆମେ ମଧ୍ୟ ୟାକୁ ଜାଣିଛନ୍ତି। ତେଣୁ ତା ପୂର୍ବ କ୍ଲାସ୍କୁ ଯଦି ତୁମେ ଦେଖିଥିବ, ନିଶ୍ଚିତ ଭାବରେ ୟାକୁ କରିବାରେ କୌଣସି ଅସୁବିଧା କିଛି ନାହିଁ। ତାହେଲେ ଠିକ୍ ଅଛି, ଆଲୋଚନା କରିବା। ବୋର୍ଡ଼ ଉପରେ ଦେଖ, ନମ୍ବର ୱାନ୍ ଅଛି। ଏକ ନମ୍ବରରେ କ'ଣ କ'ଣ କୋଶ୍ଚିନ୍ ଅଛି ଦେଖିନିଅ ଯେ PQR ତ୍ରିଭୁଜରେ QR ବାହୁର ସମ୍ମୁଖୀନ କୋଣର ନାମ ଲେଖ। ତାହେଲେ ଏଠି ଦେଖ, PQR ତ୍ରିଭୁଜ। ତୁମେ ପ୍ରଥମେ କ'ଣ କରିବ ନା ଗୋଟେ ତ୍ରିଭୁଜ ଆମେ କାଟିବା ଯେ ତା ନାଁ ଦେଇଦେବା PQR। ଦେଖ ଯେ PQR ୟାର ଆମେ ନାମକରଣ କରିଦେଲେ, ଇଏ କର ଉତ୍ତର। ତାହେଲେ QR ସମ୍ମୁଖୀନ କୋଣର ନାମ କ'ଣ? QR କୋଉଠି ଅଛି ଦେଖିଦିଅ ଯେ Q ବିନ୍ଦୁ ଏବଂ R ବିନ୍ଦୁ ପ୍ରାନ୍ତ ବିନ୍ଦୁକୁ ନେଇ ଯେଉଁ ରେଖାଖଣ୍ଡ ହେଇଛି, ସିଏ ହେଲା ଆମର QR ବାହୁ। ତେଣୁ ଏଇ QR ବାହୁର ସମ୍ମୁଖୀନ କୋଣ, ତା ପୂର୍ବ କ୍ଲାସ୍ରେ ମୁଁ କହିଛି, ସମ୍ମୁଖୀନ କୋଣ କୋଉଟା ହେବ ନାଇଁ QR ସମ୍ମୁଖୀନ କୋଣ କିଏ ହେବ ନାଇଁ P କୋଣ। ତେଣୁ ଉତ୍ତର କ'ଣ ହେବ ଯେ PQR ତ୍ରିଭୁଜରେ QR ବାହୁର ସମ୍ମୁଖୀନ କୋଣ କିଏ ହେବ ନାଇଁ P କୋଣ। ତାହେଲେ ସମ୍ମୁଖୀନ କୋଣ କିଏ ନାଇଁ P କୋଣ। ହେଇଗଲା, କ ହେଇଗଲା। ବର୍ତ୍ତମାନ ଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଟା କ'ଣ ଅଛି ଯେ DEF ତ୍ରିଭୁଜ। ତେଣୁ ଏଟା ଗୋଟେ ତ୍ରିଭୁଜ ନିଆଯାଇଛି ପୁଣି DEF। ଏଟା ଗୋଟେ ତ୍ରିଭୁଜ ମୁଁ ନେଇଯାଏ ଯେ ୟା ନାଁ ମୁଁ ଦେଇଦେଉଛି ଯେ DEF। ତ୍ରିଭୁଜରେ ଇ କୋଣର ସମ୍ମୁଖୀନ ବାହୁ କିଏ? ଇ କୋଣ କୋଉଟା ଦେଖ ଯେ ଇଏ ହେଉଛି ଆମର ଇ କୋଣ। ତେଣୁ ଇ କୋଣର ସମ୍ମୁଖୀନ ବାହୁ, ଇ କୋଣ ସମ୍ମୁଖୀନ ବାହୁ କିଏ ଅଛି ଦେଖିଲ ଯେ DF, କାହିଁକିନା ED ହେଇପାରିବନି ଏବଂ EF ହେଇପାରିବ ନାହିଁ, କାହିଁକିନା ୟା ପାଖରେ ଲାଗିନା ଅଛି। ଯେଉଁଟା ଆମର ପାଖରେ ନାହିଁ ବା ଯେଉଁଟା ସନ୍ନିହିତ ନୁହେଁ, ସେଟାକୁ ଆମେ କହିବା ଯେ ଇ କୋଣର ସମ୍ମୁଖୀନ ବାହୁ କିଏ ନା DF। ତେଣୁ ଇ କୋଣର ସମ୍ମୁଖୀନ ବାହୁ, ତେଣୁ ଇ କୋଣର ସମ୍ମୁଖୀନ ବାହୁ କିଏ ନାଇଁ DF। ତେଣୁ DF ବୋଲି ଆମେ ବୁଝିବା। ହେଇଗଲା। ବର୍ତ୍ତମାନ ଗ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ଯେ KLM ଏଇ ଯେଉଁ ତ୍ରିଭୁଜ, ୟାକୁ ଆମେ ଆଉ ଗୋଟେ ତ୍ରିଭୁଜ କାଟିଦେବା ଯେ ଇଏ ହେଲା KLM। ଏମିତି ଆମେ ତ୍ରିଭୁଜ ଆମେ ନାମକରଣ କରିପାରିବା। ତୁମେ ଯେଉଁଠି ନାମକରଣ କଲେ ଚଳିବ। ଏଠି କେ ଦେବା, ଏଠି ଏଲ୍ ଦେବା, ଏଠି ଏମ୍ ମଧ୍ୟ ଦେଲେ ବି ଚଳିବ। ଯେ ଏମ୍ ଶୀର୍ଷର ସମ୍ମୁଖୀନ ବାହୁ, ଏମ୍ ଶୀର୍ଷ କେଉଁଟା ଦେଖ ଯେ ଇଏ ହେଉଛି ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷ ଥାଏ, ଇଏ ହେଉଛି ଏମ୍ ହେଉଛି ମଧ୍ୟ ଗୋଟେ ଶୀର୍ଷ। ତେଣୁ ଏମ୍ ଶୀର୍ଷର ସମ୍ମୁଖୀନ ବାହୁ କିଏ ହେବ ଦେଖିପାରୁଛ ଯେ KL। ତେଣୁ ତୁମେ ନିଜେ ଚିତ୍ର କାଟିଲେ ମଧ୍ୟ ଆକୁ ତୁମେ ଜାଣିପାରିବ। ତେଣୁ ଏମ୍ ଶୀର୍ଷର ସମ୍ମୁଖୀନ ବାହୁ କିଏ ନାଇଁ KL। ତେଣୁ ଆମେ KL ଲେଖିବା, ତା ଉପରେ ଗାରଟିଏ ଦେଇଦେବା। ହେଇଗଲା। ବର୍ତ୍ତମାନ ଏକ ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍। ବର୍ତ୍ତମାନ ଆସିବା ଆମେ ନେକ୍ସଟ ଦୁଇ ନମ୍ବର କ୍ୱେଶ୍ଚିନ୍। ଦୁଇ ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖିନିଅ ଯେ ବିଭିନ୍ନ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏବଂ କୋଣର ପରିମାଣ ଦିଆଯାଇଛି ଏବଂ ଏଇଭଳି ଛଅଟି ଆମର ତ୍ରିଭୁଜ ଅଛି ଏବଂ ଏଇ ଛଅଟି ତ୍ରିଭୁଜର ନାମକରଣ ଆମେ କରିବା ଏମାନଙ୍କର ବାହୁର ଦୈର୍ଘ୍ୟ ଏବଂ କୋଣର ପରିମାଣକୁ ଦେଖି। ତାହେଲେ ବର୍ତ୍ତମାନ ଦେଖିନିଅ ଯେ ଏଇ ଯେଉଁ ତ୍ରିଭୁଜ ଯେଉଁ ଦେଖିପାରୁଛ ଏଠି, ତାର ବାହୁର ଦୈର୍ଘ୍ୟ କେତେ ଅଛି? 4 ସେଣ୍ଟିମିଟର, 5 ସେଣ୍ଟିମିଟର, 7 ସେଣ୍ଟିମିଟର। ତେଣୁ ଇଏ ହେଉଛି କ'ଣ ଯେ ବାହୁ ଗୁଡ଼ିକ ସମାନ ନାହିଁ। ତେଣୁ ତା ପୂର୍ବରୁ ଆମେ ପଢ଼ିଥିଲେ ଯେ ବାହୁମାନଙ୍କୁ ନେଇ ଆମେ ତିନୋଟି ତ୍ରିଭୁଜ ଏବଂ କୋଣମାନଙ୍କୁ ନେଇ ତିନୋଟି ତ୍ରିଭୁଜ, ଯେଉଁଟାକି ବାହୁମାନଙ୍କୁ ନେଇ ଆମେ ତ୍ରିଭୁଜ ଆମେ ଦେଖିଥିଲେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଏବଂ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଛ। ସେଭଳି କୋଣକୁ ନେଇ ଆମର ତିନୋଟି ତ୍ରିଭୁଜ ହେଲା କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଏବଂ ଆଉ ଗୋଟେ ହେଉଛି ସମକୋଣୀ ତ୍ରିଭୁଜ। ତାହେଲେ ୟା ଭିତରେ ଆମେ ବାଛିବା ଯେ ଯେହେତୁ ଏହାର ତିନୋଟି ବାହୁ ଯଦି ଆମର ସମାନ ନାହିଁ, ତାହେଲେ ଆମେ କ'ଣ କହିବା ଯେ ୟାକୁ ଆମେ ବିଷମ ବାହୁ ତ୍ରିଭୁଜ ବୋଲି ଆମେ ଆକୁ କହିବା। ତେଣୁ ଏଇ ତ୍ରିଭୁଜର ନାଁ ଆମେ ଦେବା କ'ଣ ଯେ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ହେଇଗଲା। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା ୟାର ବାହୁ ଦେଖ ଯେ ଇଏ 6 ସେଣ୍ଟିମିଟର, ଇଏ 6 ସେଣ୍ଟିମିଟର, ଇଏ 4 ସେଣ୍ଟିମିଟର, ଅର୍ଥାତ୍ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଅଛି। ତେଣୁ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଥାଏ, ତାକୁ ଆମେ କ'ଣ କହୁ ଯେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଇଏ ହେଉଛି ଗୋଟିଏ ଆମର ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତୃତୀୟକୁ ଆମେ ଦେଖିବା ଯେ ଏଟା କ'ଣ ଅଛି ନାଇଁ 50 ଡିଗ୍ରୀ, 40 ଡିଗ୍ରୀ, 90 ଡିଗ୍ରୀ ତିନୋଟି କୋଣର ପରିମାଣ ଅଛି। ତାହେଲେ ଏଠି ଯେହେତୁ 90 ଡିଗ୍ରୀ ଅଛି, ଆମେ ତା ପୂର୍ବରୁ ସଂଜ୍ଞା ଆମେ ଜାଣିଛେ ଯେ କୌଣସି ତ୍ରିଭୁଜର ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହୁଏ, ତାହେଲେ ଆମେ ତାକୁ ସମକୋଣୀ ତ୍ରିଭୁଜ ବୋଲି ଆମେ କହିଥାଉ। ତେଣୁ ଯେହେତୁ ୟାର ଗୋଟିଏ କୋଣ 90 ଡିଗ୍ରୀ ଅଛି, ତ ନିଶ୍ଚିତ ଭାବରେ ଇଏ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ବୋଲି ଆମେ କହିବା। ତାପର ଚିତ୍ରକୁ ଆମେ ଦେଖିବା ଯେ ଏଟା କୌଣସି ଦେଖ 5 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର, ଅର୍ଥାତ୍ ତିନୋଟି ଯାକ ବାହୁ ସମାନ। ତେଣୁ ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ଆମେ ତାକୁ କ'ଣ କହିବା ଯେ ସମବାହୁ ତ୍ରିଭୁଜ ବୋଲି ଆମେ ତାକୁ କହିଥାଉ। ତେଣୁ ଏଇ ଯେଉଁ ଚିତ୍ରଟା ଆମେ ଦେଖୁଛେ, ଇଏ ନିଶ୍ଚିତ ଭାବରେ ସମବାହୁ ତ୍ରିଭୁଜ। ତେଣୁ ଆକୁ ଆମେ ସମବାହୁ ତ୍ରିଭୁଜ ବୋଲି ଆମେ ତାକୁ କହିବା। ବର୍ତ୍ତମାନ ଦେଖ, ଏଇ ଯେଉଁ PQR, ଏଇ ଯେଉଁ ତ୍ରିଭୁଜକୁ ଦେଖୁଛ, ଏଠାରେ ମଧ୍ୟ କୋଣର ପରିମାଣ ଦିଆହେଇଛି, ଗୋଟେ 110 ଡିଗ୍ରୀ, ଗୋଟେ 40 ଡିଗ୍ରୀ, ଗୋଟେ 30 ଡିଗ୍ରୀ। ତେଣୁ 110 ଡିଗ୍ରୀ ଯେଉଁଟା ହେଲା 90 ଡିଗ୍ରୀରୁ ଅଧିକ। ଆମେ ଜାଣିଛେ ଯେ କୌଣସି ତ୍ରିଭୁଜର ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ, ସ୍ଥୂଳ କୋଣ କହିଲା ମାନେ 90 ଡିଗ୍ରୀ ଯଦି ଅଧିକା ହୁଏ, ତାହେଲେ ଆମେ ତାକୁ ସ୍ଥୂଳ କୋଣ ବୋଲି କହିବା। ତେଣୁ ଯେହେତୁ ଗୋଟିଏ କୋଣ ସ୍ଥୂଳ କୋଣ ଅଛି, ତେଣୁ ଏଇ ଯେଉଁ ତ୍ରିଭୁଜ ନିଶ୍ଚିତ ଭାବରେ ଇଏ ସ୍ଥୂଳ କୋଣୀ ତ୍ରିଭୁଜ। ତେଣୁ ଇଏ ହେଲା ସ୍ଥୂଳ କୋଣୀ ତ୍ରିଭୁଜ। ଶେଷ ଚିତ୍ରକୁ ଦେଖ, STU, ଏଇ ଯେଉଁ ତ୍ରିଭୁଜ ଅଛି, ଏଠାରେ କୋଣ ଗୁଡ଼ିକର ପରିମାଣ ଦିଆହେଇଛି, ଗୋଟେ 65 ଡିଗ୍ରୀ, ଗୋଟେ 54 ଡିଗ୍ରୀ, ଗୋଟେ ହେଉଛି 61 ଡିଗ୍ରୀ। ପ୍ରତ୍ୟେକ କୋଣ ଗୁଡ଼ିକ ଦେଖ ଯେ 90 ଡିଗ୍ରୀରୁ ଯେହେତୁ କମ୍ ଅଛି, ତେଣୁ ଏଇଭଳିଆ କୋଣକୁ ଆମେ ଯଦି କୋଣ ଥାଏ, ତାହେଲେ ସେଇ ତ୍ରିଭୁଜକୁ ଆମେ କ'ଣ କହିବା ଯେ ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ତ ନିଜ ଚିତ୍ର ତୁମେ ଦେଖୁଛ, ଇଏ ନିଶ୍ଚିତ ଭାବରେ କ'ଣ ଯେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ତେଣୁ ଏହି ହିସାବରେ ତେଣୁ ଯେଉଁ 2 ନମ୍ବରରେ ଯେଉଁ ଚିତ୍ର ଗୁଡ଼ିକ, ଯେଉଁ ଛଅଟି ଚିତ୍ର ଥିଲା, ସେଇ ଚିତ୍ର ଗୁଡ଼ିକୁ ଆମେ କ'ଣ କଲେ ଯେ ଚିହ୍ନିତ କରିପାରିଲେ ଯେ କେଉଁଟା କେଉଁ ତ୍ରିଭୁଜ। ତେଣୁ ସେମାନଙ୍କର ବାହୁର ଦୈର୍ଘ୍ୟ ଦିଆଯାଇଥାଉ ବା କୋଣର ପରିମାଣ ଦିଆଯାଇଥାଉ, ତାକୁ ଦେଖି ଆଉ ତ୍ରିଭୁଜ ଚିହ୍ନିବାରେ ନିଶ୍ଚିତ ଭାବରେ ଆମର ଅସୁବିଧା ହେବ ନାହିଁ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଅଭ୍ୟାସ କାର୍ଯ୍ୟ 7.1 ତେଣୁ ଏଠି ଆମର ସରିଯାଇଛି ଏବଂ ପରବର୍ତ୍ତୀ ପାର୍ଟ 2ରେ ପୁଣି ଆମେ ନେକ୍ସଟ ଯାହା ଅଛି ଆମେ ତାକୁ ପଢ଼ିବା। ତେଣୁ ଆଜି ପାଇଁ ଆମର କ୍ଲାସ୍ ଏତିକି। ଯଦି ଏଜୁକେସନ୍ ଟାପ୍ର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଏବଂ ପ୍ରତିଦିନ ସକାଳ 8ଟାରେ ନିଶ୍ଚିତ ଭାବରେ ଗଣିତର ଗୋଟିଏ ଭିଡ଼ିଓ ଏଇ ଚ୍ୟାନେଲରେ ପ୍ରସାରିତ ହେଉଛି, ତେଣୁ ଯେମିତି ଦେଖିବାକୁ ଭୁଲି ନ ଯାଅ। ଠିକ୍ ଅଛି, ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।